ଖଡ଼ଗପୁରଠାରେ ବସ୍ରେ ଅଗ୍ନିକାଣ୍ଡ ଘଟଣାରେ ବର୍ତ୍ତି ଯାଇଥିବା କେନ୍ଦ୍ରାପଡ଼ାର 14 ଜଣ ଯାତ୍ରୀ ନିଜ ଘରେ ପହଞ୍ଚିଛନ୍ତି। ଗତକାଲି ଦିନ 1ଟାଏ ସମୟରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଯାତ୍ରୀମାନେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ମଧ୍ୟାହ୍ନ ଭୋଜନ କରାଇ ନିଜ ନିଜ ଘରକୁ ପଠାଇ ଦିଆଯାଇଥିଲା। ସ୍ଥାନୀୟ ତହସିଲଦାରମାନେ ଯାତ୍ରୀମାନଙ୍କୁ ସେମାନଙ୍କ ଘରେ ପହଞ୍ଚାଇଥିଲେ। ଫେରିଥିବା ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ନୋଳିଆ ଗ୍ରାମ ଅଞ୍ଚଳର ପୁଷ୍ପଲତା ଦାସ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଯାତ୍ରୀକୁ ବଞ୍ଚାଇବାକୁ ଯାଇ ତାଙ୍କ ଜୀବନ ଚାଲିଯାଇଥିଲା। ବସ୍ରୁ ଓହ୍ଲାଇବା ବେଳେ ଡୋର୍ ଲକ୍ ହୋଇଯାଇଥିଲା। ଭିତରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ନିଜ ସ୍ୱାମୀ, ପୁଅଙ୍କୁ ସେ ବଞ୍ଚାଇବା ସହିତ ଅନ୍ୟ ବୃଦ୍ଧା ଏବଂ ବୃଦ୍ଧଙ୍କୁ ସେ ବଞ୍ଚାଇଥିଲେ। ସୁନାନାକି ବୋହୂକୁ ହରାଇ ମାର୍ଶାଘାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ନାତି ନାତୁଣୀ ତା ମା ମିଳିବ। ଗାଡ଼ିରେ ବସି କହୁଛି, ମୁଁ ଗଲେ ତମେ ଶୋଇଥିବ, ଯାଇ କବାଟ ବାଡ଼େଇବି ମୁଁ। ସେଇ ସମୟରେ ମୋ ପୁଅ ଫୋନ କରୁଛି 3ଟା ରାତିରେ କି ପିକେ ନାହିଁ। ଆମେ ରାତି ଭରି ତା ନାଗି ଦୀପ ଜାଳୁଛୁ, ପ୍ରଭୁ ଗୋପାଳଜୀ ଜଗନ୍ନାଥ, ମୋ ବୋଉକୁ ବଞ୍ଚେଇ ଦେ, ମେଡ଼ିକାଲରେ ଥାନ୍ତା। କିନ୍ତୁ ବସରେ ସବୁ ଲୋକ ବାହାରିଲେ, ମୋରି ବୋଉଠି ମରିଲା। ସେ ମୋ ବୋଉ ନଥିଲା, ମୋ ଝିଅ ଭଳିଆ। ଏଇନା ମୋ ଘର କେତେ ଖୁସି ଲାଗିଥାନ୍ତା, ମୋ ପୁଅ ବୋଉ ଝିଅ ସମସ୍ତେ ଆଇଥାନ୍ତେ। କେମିତି ତାକୁ କ'ଣ ତା ମୁହଁ ଦେଖିଲୁ ନା କ'ଣ ଦେଖିବୁ ଆମେ ତାର? କହିଲା, ରିଙ୍କି, ତମେ ଗଲେ ଓମ୍ ଖବର ବୁଝିବ। ତାରି ଆଖି ଆଗରେ, ବାପ ବୋଉଙ୍କ ଆଗରେ ଜଳିଗଲା। ସେ ତାକୁ ରଖି ତା ପୁଅ ହବ। କହିଲା, ମୋ ପୁଅକୁ ରଖ। ମୋ ପୁଅ ସମୀରକୁ କହିଲା, ସିଏ ନିଜେ ଗାଡ଼ି ଭିତରେ କହିଲା, ତମେ ସେ ମଉସାକୁ ନିଅ, ମୁଁ ପଛରେ ଯିବି। ପଛରେ ଗଲାବେଳକୁ ମୋ ପୁଅ ଆଉ ତାକୁ କିଛି ପାଇଲାନି, ଧୂଆଁ ବଣ କିଛି ଆଉ ପାଇଲାନି, ତା ମୁହଁ ବି ଆଉ ପାଇଲାନି। ଏକର ଡୋର ବନ୍ଦ, ସେକର ଡୋର ବନ୍ଦ, ଆଉ ଉଣ୍ଡାଳି ଉଣ୍ଡାଳି ଆଉ ପାଇଲାନି, ତାରି ଆଖି ଆଗରେ ଜଳିଗଲା। ଆମେ ରାତି ଭରି ସେମିତି ଦୀପ ଜାଳୁଛୁ, ପ୍ରଭୁ ଆମ ବୋଉକୁ କେମିତି ଫେରେଇକି ଆଣ। କହିଲା, ମୁଁ ଓମକୁ ଆଣିଲି, ମୁଁ ପଦାରେ, ଭାଉଜକୁ ମୁଁ ଆଣିପାରିଲିନି। କେମିତି କହିବୁ, କେମିତି ତା ମୁହଁ ଦେଖିବୁ ଆମେ ଆଉ? ଲାଗୁଛନ୍ତି ସମୀର ଓମ୍ ପଦାରେ, ପିଙ୍କି ବସ ଭିତରେ। ଏଇ କଥା କହିଛି ତ ସଇଲା। ଆମେ ଠାକୁର ଫାକୁର ଯେମିତି ଉଣ୍ଡାଳି ଉଣ୍ଡାଳି ହଉଛୁ, ଆମ କେମିତି ଆମ ପୁଅ ଗୋଟେ ପଦାକୁ ଆସିବ। ଏତେ ଜଣ ଆଇଲେ, ତା ସମସ୍ତେ ପଦାରେ ଆସି ବାହାରିଲେ, କିନ୍ତୁ ସିଏ ବାହାରିଲେନି। ଏମିତି ଦୁଃଖ ଏମିତି କାହାକୁ ନ ଦଉ ପ୍ରଭୁ। କଲିକତାରେ ଯାହା ନ୍ୟୁଜ୍ ଶୁଣିଥିବ ମୋବାଇଲରୁ, କହିବ ଅମକ କଥା ଜାଣିଛ, ମୋବାଇଲ ଦେଇଛି ଦେଖ, ଟିଭି ଖୋଲିକି ଦେଖ, ନହେଲେ ମୋବାଇଲ ଦେଖ, ସବୁ କଥା କହିବ।
Bureau report, Sunstar TV.